2029ରେ ହୋଇପାରେ ଏକ ଦେଶ ଏକ ନିର୍ବାଚନ, ସ୍ପଷ୍ଟ କଲେ ସଂସଦୀୟ କମିଟି ଅଧ୍ୟକ୍ଷ ପି.ପି. ଚୌଧୁରୀ। 7 ଲକ୍ଷ କୋଟି ଟଙ୍କା ବ୍ୟୟରୁ ମିଳିବ ମୁକ୍ତି। 129ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ତର୍ଜମା। ଲୋକସଭା ଓ ସବୁ ରାଜ୍ୟର ନିର୍ବାଚନ ଲାଗି ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ରାମ ମନ୍ଦିର ଦାନଚୋରି ମାମଲା, ଚୋରି ଅର୍ଥ ଲାଗୁଥିଲା ଷ୍ଟକ୍ ମାର୍କେଟରେ ଚାଲିଥିଲା ସୁଧ କାରବାର। 30 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଇସ୍ତଫା ଦେଲେ ଗଣତି କରୁଥିବା 23 କର୍ମଚାରୀ। 500 ଟଙ୍କିଆ ନୋଟ୍ ବିଡ଼ା 80ରୁ ଖସିଥିଲା 15କୁ। ଆସନ୍ତା 13ରେ ସୁପ୍ରିମକୋର୍ଟରେ ଶୁଣାଣି। ଚେକ୍ ବାଉନ୍ସ ମାମଲା, ପୁଣି 3 ମାସ ଜେଲ୍ ଯିବେ ଅଭିନେତା ରାଜପାଲ। ତଳକୋର୍ଟଙ୍କ ରାୟକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। ଟଙ୍କା ଫେରସ୍ତ ଲାଗି ଅଧିକ ସମୟ ମାଗିଥିବା ଆବେଦନ ଖାରଜ। ଜମା କରିବେ 1 କୋଟି 5 ଲକ୍ଷ। ମୁରଲୀ ପ୍ରୋଜେକ୍ଟସ୍ ଦାୟର କରିଥିଲା ମାମଲା। କରୂର ଦଳାଚକଟା ଘଟଣା, ମୃତାହତଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ତାମିଲନାଡୁ ସିଏମ୍ ବିଜୟ। 9 ମାସ ପରେ କଲେ ପରିଦର୍ଶନ। ଯାଇଥିଲା 41 ଜୀବନ, ପୋଲିସର ଭୂମିକାକୁ କଲେ ଦାୟୀ। ବାରିଲେ ଡିଏମ୍କେର ଷଡ଼ଯନ୍ତ୍ରର ବାସ୍ନା। ସେପ୍ଟେମ୍ବର 27ରେ ଘଟିଥିଲା ଅଘଟଣ। ଇ-20 ଇଥାନଲ ବିରୋଧରେ ତାତିଲା ଯୁବ କଂଗ୍ରେସ। ଦିଲ୍ଲୀରେ ବଡ଼ ଧରଣର ବିକ୍ଷୋଭ। ଲୋକଙ୍କ ସ୍ୱାର୍ଥକୁ ସରକାର ତଳିତଳାନ୍ତ କରୁଥିବା ଅଭିଯୋଗ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିରୁଦ୍ଧରେ ନାରାବାଜି। ଆନ୍ଦୋଳନକାରୀ ଫୋପାଡ଼ିଲେ ଜାଲ ନୋଟ୍। ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପରେ ଆସିବ ବିଜ୍ଞପ୍ତି। ପ୍ରସ୍ତୁତି ଜୋରଦାର କଲେ ନିର୍ବାଚନ କମିଶନ। ବିରୋଧୀ କହିଲେ ଗ୍ରାଉଣ୍ଡ ଜିରୋ ଲଢ଼େଇକୁ ଡରୁଛି ବିଜେପି। ବିଜେଡିର ଦାବି, ସରକାରଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। କଂଗ୍ରେସର କଟାକ୍ଷ, ଉତ୍ତର ରଖିଲା ଶାସକ ଦଳ। ଦେଶରେ ବର୍ଷା ବିତ୍ପାତ ଜାରି। ଉତ୍ତରାଖଣ୍ଡ ବଦ୍ରିନାଥରେ ଫୁଲୁଛି ଅଳକାନନ୍ଦା। ବହୁ ସ୍ଥାନରେ ଭୂସ୍ଖଳନ, ସତର୍କ ରହିବା ଲାଗି ପରାମର୍ଶ। ୟୁପି ନଏଡାରେ ଧସିଲା ରାସ୍ତା। ହିମାଚଳ ପ୍ରଦେଶରେ ଉପୁଡ଼ିଲା ଗଛ। ଆଲର୍ଟରେ ବିଭିନ୍ନ ବାହିନୀ। ୱାୟନାଡ ଟନେଲରୁ ଆଉ ଏକ ମୃତଦେହ ଉଦ୍ଧାର।